Friend, good morning. ଆଜି ଆମର ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ଆମ ବାହାଘରକୁ ଗୋଟେ ବର୍ଷ ହେଉଛି। ତ ଆଜି ଆମେ ମନ୍ଦିର ବାହାରୁଛୁ ଯିବୁ ବୋଲି। ମୋ ହଜବେଣ୍ଡ, ଆମେ ମନ୍ଦିର ବାହାରୁଛୁ, ଏବେ ଯିବୁ। ଏଇ କାକଟପୁରରେ ଗୋଟେ ମଙ୍ଗଳାଙ୍କ ମନ୍ଦିର ଅଛି, ଆମେ ସେଇଠିକି ଯିବୁ। ଆଉ ରାତିକି ବି ପାର୍ଟି ଅଛି, ବହୁତ ଗେଷ୍ଟ ଆସିବେ।
ଏ ଭିଡ଼ିଓ ଲମ୍ବା ହେଇଯିବ, ଆଉ ପର ଭିଡ଼ିଓରେ ଆସିବ, ଆପଣ ଦେଖିବେ। ସବସ୍କ୍ରାଇବ୍ କରନ୍ତୁ। ଏ ପର ଭିଡ଼ିଓରେ ଆସିବ, ଆପଣ ଦେଖିବେ। ବହୁତ ମଜା ହେବ, ବହୁତ ମସ୍ତି ହେବ। କେମିତି କ'ଣ ସବୁ ଡେକୋରେସନ୍ ହେବ, କେତେ ସବୁ ଗେଷ୍ଟ ଆସିବେ।
ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ଆମ ଆନିଭର୍ସରୀ ଭିଡ଼ିଓ ଅଲଗା ଅଲଗା ପାର୍ଟରେ ଆସିବ। ସେସବୁ ଆପଣମାନେ ନିହାତି ଦେଖିବେ। ଏବେ ଆମ ମନ୍ଦିର ଯାଉଛୁ।
ଆଜି ପୁରା ଇଭିନିଂରେ ପୁରା ମସ୍ତି ହେବ, ମଜା ହେବ, ପୁରା ବୋବାଲ ହେବ। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହା ପରବର୍ତ୍ତୀ ଭିଡ଼ିଓରେ ଆସିବ, ଆପଣ ମିଳିଯିବ ଭିଡ଼ିଓଟା, ଦେଖିବେ ଇଭିନିଂରେ କେତେ ମସ୍ତି ହେବ, କେତେ ମସ୍ତ ମଜା ହେବ।
ଆଉ ଏବେ ଯାଉଛୁ ମନ୍ଦିର। ମନ୍ଦିର ଗଲେ ସେଠି ଦେଖାହବ। ଚାଲ ଯିବା।
ଚାଲ।
ଏବେ ଆମେ ଯାଉଛୁ ମନ୍ଦିର ଯାଉଛୁ। ମନ୍ଦିର ପାଖାପାଖି ପୁରା ହେଇଗଲାଣୁ। ସେଠି ଯିବା। ଏଇଟା ଆମ ମନ୍ଦିର ଗେଟ୍ ଏଇଟା। ଚାଲ। ଆମ ପୂଜା ସରିଲା, ଏବେ ଘରକୁ ଯିବୁ। ଯିବା ଘରକୁ।
ଚାଲ।
ମନ୍ଦିର ଭିତରେ ତ ମୋବାଇଲ
ସରିଲା, ଭୋଗ ବି ସରିଲା। ଯିବା, ଦେଖିବା ଆଗରେ କ'ଣ ହେଉଛି।
ମନ୍ଦିର ଭିତରେ ତ ଆଲାଉ ନଥିଲା, ସେଥିପାଇଁ ମନ୍ଦିରରୁ ଫୋନ୍ ନେଇନି। ଏଠି ଦହିବରା ଖାଇବାକୁ କହିଲେ, ଦହିବରା ଖାଇବା। ଏଇଠି ଦହିବରା ଖାଇବା। ଗୋଟେ ଆଣିଲ?
ଦିଟା ବା। ଏପଟେ ଆସ, ଏପଟେ ଆସ।
ନିଅ, ତମେ ଆଗ ଟେଷ୍ଟ କର।
ତମେ ଖାଇ କୁହ କେମିତି କ'ଣ ଟେଷ୍ଟ ଅଛି।
ତମେ ଆଗ ଖାଇବ ନା।
ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି।
ପଛରେ ଆପଣ ଖାଇବ।
ଖାଉନ, ଖାଉନ।
ତମେ ଆଗ ଖାଉନ। ତମେ ଟିକେ ନିଅ।
କ'ଣ କେମିତି ଟେଷ୍ଟ ଅଛି କୁହ ଦହିବରାଟା।
ବଢ଼ିଆ।
ସେ ଖାଇକି ଗଲେ ତ କହିଲେ ଭଲ ଅଛି, ଗଲେନି ପା ଖାଦ୍ୟ।
ବଢ଼ିଆ ଟେଷ୍ଟି ଦହିବରା କରୁଛ।
କହୁନ କ'ଣ ଟିକେ।
ଦହିବରାଟା ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି। ସକାଳୁ କିଛି ଖାଇକି ଆସିନଥିଲି, ଏଟା ଫାଷ୍ଟ। ତମେ କୁହ। ଏବେ ଆମେ ଖାଇବୁ ଦହିବରା।
ହଁ, ବହୁତ ଟେଷ୍ଟି ଦହିବରା ହେଇଛି ବହୁତ ଦିନ ପରେ।
ବହୁତ ଦିନ ପରେ ଦହିବରା। ଜାଗରକୁ ଯାଇଥିଲୁ, ହେଲେ ମୁଁ ଖାଇପାରିଲିନି, ସେ ଖାଇଦେଲେ।
ବହୁତ ଟେଷ୍ଟି ହେଇଛି।
ହୁଁ, ମୁଁ
ତୁମେ ଖାଉନ।
କେମିତି ଖାଇବି?
ତୁ ଖାଇଦେବି।
ଛୋଟ ଛୋଟ।
ରଖିଦେଉନାହାନ୍ତି।
ମୋ ପାଇଁ ରୋଜ ଆଣିଛନ୍ତି। ଆଜି ଆନିଭର୍ସରୀରେ ଫାର୍ଷ୍ଟ ଗିଫ୍ଟ ହେଉଛି ରୋଜ, ତା ସହିତ ଅଛି ଆଇସ୍କ୍ରିମ୍। ଏବେ ଆଇସ୍କ୍ରିମ୍ ବି ଖାଇବୁ ଆଉ ଘରକୁ ପଳେଇବୁ। ଘରେ ଡେରି ହେଲେ ପାଟି କରିବେ। ଘରେ ବି କେତେ ଆରେଞ୍ଜମେଣ୍ଟ
ବହୁତ ଲେଟ୍ ହେଲାଣି, ଖରା ବି ହେଉଛି, ଗରମ ଲାଗୁଛି ଘରେ।
ବହୁତ ଆରେଞ୍ଜମେଣ୍ଟ ବି କରିବାର ଅଛି ଘରେ।
ଘରେ ବି କେହି ନାହାନ୍ତି, ବହୁତ କାମ ଅଛି ଘରେ।
ବହୁତ କାମ ଅଛି, ଗଲେ କରିବା ପାଇଁ ପଡ଼ିବ।
ବହୁତ ଇଭିନିଂ ବହୁତ ପ୍ଲାନିଂ ଅଛି।
ଘରେ ବି କହିଥିଲେ ଜଲ୍ଦି ଯାଇ ଘରେ କହିଥିଲେ ଜଲ୍ଦି ଯାଇ ଜଲ୍ଦି ଆସିବ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଏମିତିରେ ମନ୍ଦିରରେ ଆମର ଡେରି ହେଇଗଲା। ଏବେ ଆମେ ଯିବୁ ଘରକୁ।
ଯିବା ଏଥର।
ହଁ, ଯିବା ଚାଲ। ଏବେ ଆମେ ଯାଉଛୁ, ଦେଖା ହେବ ସନ୍ଧ୍ୟାବେଳେ। ତ ଆମ ଭିଡ଼ିଓଟା ଲମ୍ବା ହେଇଯିବ ବୋଲି କହିଛି, ଅଲଗା ଅଲଗା ପାର୍ଟରେ ସବୁ ଭିଡ଼ିଓ ଆସିବ। ଆମ ଭିଡ଼ିଓ ନିହାତି ଦେଖିବେ। ଏବେ ରହୁଛୁ, ବାଏ।